ତ ଫ୍ରେଣ୍ଡସ୍, ମସ୍ତ ପିଠା ମା କରିଦେଇଛି ଆଉ
ଓମ୍ ନମଃ ପନ୍ନାୟ ଓମ୍ ନମଃ ନମଃ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସକାଳୁ ଉଠିକି ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଉଛି 8ଟା। ଆଜି ଆମ ସାନଟୋକାର ବରଦେଖା ତ ଯାଇଛି, ଆଉ ବର୍ତ୍ତମାନ ପିନ୍ଧାଣି ଝିଅ ଘରକୁ ଯିବା ଆଉ ଝିଅ ଘର ପିନ୍ଧାଣି ଆଜି ସାରିବା। ଆମର ଦୁଇଟା ହୁଏ, ଗୋଟେ ବରଦେଖା ହୁଏ ପ୍ଲସ୍ ଗୋଟେ ପିନ୍ଧାଣି। ଯେଉଁମାନେ ଜାଣିଥିବେ, ଆମର ଏପଟ ସାଇଡ଼୍ ଲୋକ ଜାଣିଥିବେ, ଯେଉଁମାନେ କେଉଁଝର ବାହାରୁ ଦେଖୁଥିବେ ସେମାନେ ମେ ବି ଜାଣିନଥିବେ, ତେଣୁ ଆପଣମାନଙ୍କୁ ମୁଁ ଜଣେଇ ଦେଉଛି। ଆଉ ବର୍ତ୍ତମାନ ରେଡ଼ି ହେଇଯିବା, ଝିଅ ଘରକୁ ଯିବା। ତ ଫ୍ରେଣ୍ଡସ୍, ମସ୍ତ ପିଠା ମା କରିଦେଇଛି ଆଉ ତରକାରୀ କାଲିର ଥିଲା, ଖାଇବା ଆଉ ବ୍ରେକଫାଷ୍ଟ କରି ବାହାରିବା। ଆଉ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରିକି ରେଡ଼ି ହେଇଛି ଆଉ ଯିବା ବର୍ତ୍ତମାନ। ଗୁଡ଼ା ସକାଳୁ ସକାଳୁ ଭିଣି ହେଇଯାଉଛି। ମସ୍ତ ବ୍ରେକଫାଷ୍ଟ ବି କରିଦେଲି, ବର୍ତ୍ତମାନ ବାହାରିବା। ଆଉ ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ବାହାରି ଯାଇଛି ଆଉ ବାସ୍ ଏଇଠୁ ଆମର 10 ମିନିଟ୍ର ରାସ୍ତା। ମୁଁ କେତେ 6 କିଲୋମିଟର ହେବ, 10 ମିନିଟ୍ ରାସ୍ତା, 10-15 ମିନିଟ୍ ଲାଗିବ, ବାହାରିବା। ଫାଇନାଲି ମୁଁ ପହଞ୍ଚି ଆସିଲି ଝିଅ ଘରକୁ। ଏ ଆଗରେ ଝିଅ ଘର, ଯେଉଁ ଘର ଦେଖାଯାଉଛି ସେଇଠି ହେଉଛି ଝିଅ ଘର। ଏ ବାଉଁଶ ମେଢ଼ ବାହାରିଲେ ଆଉ ଯିବା ତାଙ୍କ ଘରକୁ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ଭବାନୀକଂ ସର୍ବକାର୍ୟେ ମାଧବ। ପାପ ଶମ୍ଭୋ ତ୍ରାହିମಂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହର ହର, ସର୍ବ ଦୁଃଖ ହର ହର, ସର୍ବ କ୍ଲେଶ ହର ହର, ସର୍ବ ବ୍ୟାଧି ହର ହର। ଓಂ ନମଃ ବିଷ୍ଣୁ ଅଶୋକାନ୍ତ ବିଷ୍ଣୁ ମୂର୍ତ୍ତି ହର ମେ ପାପ ଜନ୍ମୟା ଦୁଷ୍କୃତଂ କୃତ ଉର୍ଧ୍ୱ ଶିବରାୟଣ ପୃଷ୍ଠେନ ସଦବାହୁନାରୁହಂ ସଦନ୍ନବାସି ଓಂ ବରୁଣ ଦେବତାୟ ନମଃ ବର୍ଣ୍ଣାୟ ଓಂ ନମଃ ନମଃ ନମୋ ତରାୟ ନମୋ ଦକ୍ଷିଣାୟ ନମୋ ଉତ୍ତରାୟ ନମୋ ଈଶାନ୍ୟ ନମୋ ବାୟୁ ନମଃ ऊर्ध्वे ବ୍ରାହ୍ମଣାୟ ନମଃ, ମର୍ତ୍ତେ ବାସୁକେ ନମଃ, ମର୍ତ୍ତେ ବାସୁକେ ନମଃ। ଓಂ କଳସముଖେ ରୁଦ୍ର କଣ୍ଠେ ବିଷ୍ଣୁ ଅଧଶ୍ଚୈବସ୍ତ ବ୍ରହ୍ମା ମଧ୍ୟ ମାତୃ ଗଣେଶୁତା ମୁଖେ ଚ ସାଗର ସପ୍ତ ସପ୍ତଦୀପା ଚ ବେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟତା ପ୍ରପୂଜୟେ ତ୍ୱं ଘଟସ୍ଥାନ ଗ୍ରହାଣि ବିନିଯୋଗୋ ଭୂର୍ଭୁବସ୍ୱାତଶ୍ଚର୍ୱୀଚୟବରଣ୍ୟାः ଭର୍ଗୋ ଦେବସର୍वै ଦେବସିର୍वै ଧିରୋ ଓಂ ଭୂର୍ଭୁବସ୍ୱାତଶ୍ଚର୍ୱୀଚୟବରଣ୍ୟାः ରାବଦୃଶିଗାୟ ଛନ୍ଦः ଦେବତାୟ ଗ୍ରହାଣि ବିନିଯୋଗः। ଓಂ तं ବ୍ରହ୍ମା तं ବିଷ୍ଣୁ तं ରୁଦ୍ର ମହେଶ୍ୱର ଓಂ ନମଃ। ଅୟମାରମ୍ଭାୟ ଶୁଭं ଦିବଂ ଶ୍ୟାମ ଉଦୟସ୍तं ଜନାର୍ଦନ ପିତବାସସଂ କଦମ୍ବମାଳିनं କୃଷ୍ଣ ଧାୟତଂ ସେବିତ ଚାରୁ ଭକ୍ଷଣ ଉମାସୁତ ସଦା ବିନାଶ କାରଣଂ ନମାମି ବିଘ୍ନେ ସର୍ବାଗଣେଶାୟ ନମଃ। ସୁମୁଖଶ୍ଚ କପିଲୋ କର୍ଣ୍ଣକः ଲମ୍ବୋଦର ଚ ବିକଟଂ ବିଘ୍ନନାଶ ବିନାୟକ ଧୂମକେତୁ ଗଣଧାକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାସ ତାନି ନମାନି ଜପଟେ କ୍ଷଣିୟାଦପି। ଭବନ୍ତୁ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି ବୁଦ୍ଧବାସ କି ପଣ୍ଡିତ।
ନାଇଁ, ସେଇଠି ପୁରା ବୁଲୁନ ନା, ପୁରା ବୁଲ ନା।
ଲୋପାମୁଦ୍ରା ସୁଭଦ୍ରା ରତି ଧୃତି କମଳା ରେବତୀ ମେନକା ଯଶୋଦା ସୁରପୁର ବନିତା ଜାନକୀ ବାନପୁତ୍ରୀ ରୀତେ ଗୁଲାଗଣଂ ସୁଘୋଷରହିତାଂ କୁର୍वन्तु ते ମଙ୍ଗଳା, କୁର୍वन्तୁ ते ମଙ୍ଗଳା।
ଗୃହାଣ ମେ ଭକ୍ତୋ ଯଥେଷ୍ଟ ଫଳଦ ଭବ। ଓಂ ବାସୁଦେବ ନମଃ। ଓಂ ତକ୍ଷକସ୍ତ ମହାନାଇ ଶୁଭಂ ମମ। କର୍କଟକ ନାଗବୋର ନାଗନାସୁ ମନୋହର ଶାନ୍ତି ପ୍ରବଚ୍ଛ ମେ ନିତ୍ୟଂ ମମ ପୂଜା ଗୃହେ ଯ। କର୍ପୂରକୁଣ୍ଡ ଜଟାଧାରାୟ ଗୌରୀ ପ୍ରିୟାୟ ଦ୍ୱିଜରାଜ କଳାଧରାୟ ଲୋକାନ୍ତକାୟ ଭୁଜଗାଧିପଙ୍କସାୟ ଭାନୁପ୍ରିୟାୟ ଭବସାଗର ତାରଣାୟ କାମନ୍ତକାୟ କମଳା ପ୍ରିୟ ପୂଜିତାୟ ନେତ୍ରନ୍ତରାୟ ଶୁଭଲକ୍ଷ୍ୟ ବନ୍ଦିତାୟ ହେ ପ୍ରଭୁ ଦାରିଦ୍ର ଦୁଃଖ ଦହନାୟ ନମେଶ୍ୱରାୟ। ଆଶ୍ଚର୍ଯ୍ୟ ଖଳୁ ଏକମେବ ରଚनं ଦୁଷ୍ମନ୍ତୁ କୌତୂହଳಂ ବିଶ୍ୱଚାଷ୍ଟପଦାଷ୍ଟଜିଭରକं ଭକ୍ତାଷ୍ଟପୁଚ୍ଛଦं ବିଂଶତଜ୍ଞ ପ୍ରମାଣ ନେତ୍ର ବିଶଦौ ବେଦ ପ୍ରମାଣ ଭୁଜ ସତ୍ରଶ୍ଚୈବ ଚତୁର୍ଦଶ ପ୍ରତିଦିନ କୁର୍ୱन्तୁ ते ମଙ୍ଗଳ ଦେବ ନକାରତି ନମୋ ନମଃ। ଆଉ ଥରେ କର। ହଁ, ଜୋର ତ ଚନ୍ଦନଟା ଶୁଖିଯିବ ନାଇଁ କି? ହଁ, ହରିବଲ୍ଲା।
ଆଉ ଥରେ।
ନାନା ଗୁଣ ମନୋହର।
ମୋରେଇଛି ତରକାରୀ।
ପୁଷ୍ପଂ। ଓಂ କଶ୍ୟପାଦି ଟିକେ ଖୋଲ। ଓಂ ନମଃ କଶ୍ୟପାଦି ନାନା ଗୋତ୍ର ଭ୍ରମଣାନା ଶାଖା ଶାଖା ଦାୟ ନମ ଗଣାସ୍ୱସ୍ତି ନମସେ। କନ୍ୟା ବିନା ଅଳଙ୍କରମସି ଇଦମ ଅଳଙ୍କରଣ ଭୂୟା ପିନ୍ଧା ଅଳଙ୍କାର ଅଳ୍ପ ଦିନେ ଦିଅ, ଚଟାସ କରି କରିଦିଅ। ଓಂ ତଦ୍ବିଷ୍ଣୁ ପରମପଦ ସଦ୍ୟା ପ୍ରସିଦ୍ଧରଂ ଦେବୀ ଓಂ ନାରାୟଣାୟ ନମଃ। ମଧୁ। ଏ ଦୀପଟା ନେଇଯାଅ। ହଁ।
ଫ୍ରେଣ୍ଡସ୍, ମୋତେ ଦେଖିପାରୁଥିବେ ମୁଁ ଗାଡ଼ି ଭିତରେ ଅଛି। ଏଇଟା ହେଉଛି ଟ୍ରକ୍ ଗାଡ଼ି। ତ ମୁଁ ଟ୍ରକ୍ ଗାଡ଼ିରେ କ'ଣ କରୁଛି, ଆପଣମାନେ କନଫ୍ୟୁଜ୍ ହେଉଥିବେ। ଆକ୍ଚୁଆଲି ଝିଅ ଘରୁ ନାରଦପୁର ଆମର 2-3 କିଲୋମିଟର। ତ ଆମର ଭାଇ ଜଣେ ସିଏ ଟ୍ରକ୍ ଚଲାନ୍ତି, ତ ସିଏ ଅଛନ୍ତି ନାରଦପୁରରେ। ତେଣୁ ସିଏ ମୋତେ ଫୋନ୍ କଲେ ଆଉ କହିଲେ, ତୁ କେଉଁଠି ଅଛୁ? ମୁଁ କହିଲି ସେଇଠି ଅଛି। କହିଲା, ତୁ ଆସିବୁ ମୋତେ ନେବା ପାଇଁ ନା ମୁଁ ପଳେଇବି କାହାକୁ ଗୋଟେ କହିକି? ତ ମୁଁ କହିଲି ହଉ ଠିକ୍ ଅଛି, 2-3 କିଲୋମିଟର ହେଲେ ମୁଁ ଯାଉଛି, ତୁମକୁ ନେଇକି ପଳେଇ ଆସିବି। ତ ମୁଁ ଆସିକି ପହଞ୍ଚିଲି। ଆଉ ପହଞ୍ଚିଲା ପରେ ଭାଇ କହିଲେ କି ମୁଁ ଯାଉଛି ଟିକେ ଗାଧେଇ ଦେଇକି ପଳେଇ ଆସେ। ଆଉ ଆଗରେ ଢାବା ଅଛି, ସେଠି ବି ଗାଧେଇବା ପାଇଁ ପୋଖରୀ ମାନେ କୁଣ୍ଡ ଅଛି, ତା ସହିତ ସେପଟେ ସାଇଡ଼୍ ଗୋଟେ ପୋଖରୀ ଅଛି। ତ ସେ ପୋଖରୀକୁ ଗଲେ ଗାଧେଇବା ପାଇଁ। ତ ମୋତେ କହିଲେ, ତୁ ଆଉ କାହିଁ ଆସିବୁ ଏପଟେ, ତୁ ତ ଗାଧେଇକି ଆସିଛୁ, ତୁ ଗାଡ଼ି ଭିତରେ ବସିଥା। ତେଣୁ ମୁଁ ଗାଡ଼ି ଭିତରେ ବସିଛି। ଏଇଟା ଭାଇଙ୍କ ଗାଡ଼ି ଆଉ ଟ୍ରକ୍ ଗାଡ଼ି ଛିଡ଼ା ହେଇଛି ଏଇଠି। ଆଉ ଏଇଠି ବସିଛି, ଭାଇ ଆସିଲେ ମୁଁ ତାଙ୍କୁ ନେଇକି ଯିବି। ଆଉ ଫ୍ରେଣ୍ଡସ୍, ଫାଇନାଲି ବରଣୀ ସରିଲା, ଖିଆପିଆ ବି ଆମେ କଲୁ, ବର୍ତ୍ତମାନ ବିଦାୟ ନେଉଛୁ। ଆଉ ଭାଇମାନଙ୍କୁ ମୁଁ ଛାଡ଼ିଦେବି, ନେଇକି ଆସିଥିଲି। ତ ଭାଇମାନଙ୍କୁ ଛାଡ଼ିଲା ପରେ ମୁଁ ବି ଗାଁକୁ ଯିବି। ଆଉ ଚାଲନ୍ତୁ,